ଆଜି ହେଉଛି ଆଜ୍ଞା ଅଧିବାସ ରଜନୀ।
ହେଲା ହେଲା।
ଇଏ ଅଧିବାସରେ ଆପଣମାନଙ୍କର ଶ୍ରଦ୍ଧେୟା ଗାୟିକା ମଞ୍ଜୁଲତା ସାମଲ ମୋର ହେଉଛି ପ୍ରଥମ ସ୍ତବକ।
ବାସ୍
ହେଲା ହେଲା, ଠିକ ଅଛି।
ମଞ୍ଚ ମହାଯଜ୍ଞ ଅନୁଷ୍ଠାନର ମଞ୍ଚ ଉପରେ ମଞ୍ଚାସୀନ ହୋଇ ସାରିବା ପରେ ପରେ
ଆଜ୍ଞା। ପରେ ପରେ।
ସଭାର ଚତୁଃପାର୍ଶ୍ୱକୁ ଆବରଣ କରି ବସିଥିବା ସମସ୍ତ ନରନାରାୟଣ ମାନଙ୍କୁ ସର୍ବପ୍ରଥମେ ଅଜିନା ପ୍ରଣାମ ଜଣାଉଛି ଆଜ୍ଞା।
ହେଲା।
ବାସ୍ ବାସ୍
ପାଲାର ଐତିହ୍ୟ, ପାଲାର ପରମ୍ପରା,
ବାସ୍।
ହେଲା।
ବିଶ୍ୱପତି ଜଗତର ନାଥ ଜଗନ୍ନାଥ ଭଗବାନଙ୍କର ହେତୁକ ଅପାର କରୁଣାରୁ, ସତ୍ୟ ନାରାୟଣ ଭଗବାନଙ୍କର ହେତୁକ କରୁଣାରୁ ଇଏ ପ୍ରଥମ ବାସରର ପହିଲି ବାଘୁଡ଼ାରେ ଉପନୀତ ହେଇ ସାରିବା ପରେ ପରେ ଆପଣମାନଙ୍କ ନିକଟରେ ମଙ୍ଗଳାଚରଣ ଧାଡ଼ିଆ ଆରମ୍ଭ କରିଛି ଆଜ୍ଞା।
ହେଲା। ପରେ।
ଭଲ କଥା ଆଜ୍ଞା।
ସେଇ ବିଶ୍ୱପତିର ନିର୍ଦ୍ଦେଶରେ ଏହା ପାଲାର ପରମ୍ପରା। କୁହ, କାଳିଆ ବଳଦ ରାଜ ନୌ କସରା ବଳଦ ତଥା।
ଏ
ଓ ପହିଲି ବର୍ଷା ହେଇଛି ରେ ପୁଅ, ଧାନ ବୁଣାବୁଣି ହେଲାଣି,
ହଁ ହଁ
ହେଲାଣି।
ରଜ ହେଇଗଲା, ଚାଷୀ ପୁଅର ମନ ଆନନ୍ଦ କହିଲେ ନ ସରେ।
ହଁ
ମୁଁ ଆଜି ଯୋଡ଼ିଏ ବଳଦକୁ ଡାକିଛି, ଆପଣମାନେ କହିବେ ବଳଦ ତ ଆଉ ନାହିଁ, ଇଏ ଟ୍ରାକ୍ଟର ଆଉ ପାୱାର ଟିଲର ସୁବିଧା ହେଇଗଲା ପରେ ଆଜ୍ଞା
ନାଇଁ।
ହଁ ହଁ।
ଚାଷୀ ପୁଅ ଆଉ ଘରେ ବଳଦ ରଖିଛି?
ନାଇଁ ଆଜ୍ଞା, ଅଛି ଅଛି, ଆମ ଘରେ ଆଜ୍ଞା ଅଛି ଗୋଟିଏ କସରା ବଳଦ ଅଛି, ମୋ ସମୁଦି ଘରେ କାଳିଆ ବଳଦ।
କାଳିଆ ଆମେ ଦି ସମୁଦ୍ର ଯାକ ମିଶିକି ରଖୁ।
ଆଉ କଣ?
ତମ ଘରେ କସରା ବଳଦ ଅଛି,
ହଁ ହଁ, ମୋର ଗୋଟିଏ, ତାଙ୍କର ଗୋଟିଏ, ଆମେ ହଳ କରିଛୁ।
ତା ଘରେ କାଳିଆ ବଳଦ ଅଛି,
ମୋ ଘରେ କସରା ବଳଦ।
ତମେ ଏଇ ଦି ଜଣ ଯାକ ବଳଦକୁ ଆଣିକି ଏଠି କଣ କରିବ?
ଚାଷ
ଆଜ୍ଞା, ଆପଣ କହୁଛନ୍ତି କାଳିଆ ବଳଦ କଥା, କସରା ବଳଦ କଥା, ଆମ ଗୁହାଳ ବନ୍ଧା ହେଇଛି।
ଆଜି ଏ ପାଲା ମଞ୍ଚକୁ ଯୋଡ଼ିଏ ବଳଦ ଆସିବେ,
ଆଚ୍ଛା।
ବଳଦ ଦିଟା ଆସିବେ, ସିଏ ଆଶୀର୍ବାଦ କରିବେ।
ଭାଇ ପାଲା ବୁଝ, ସମୁଦି ବୁଝ।
ଗୋଟିଏ କାଳିଆ ବଳଦ ଆସିବ
ହଁ ହଁ,
ଆଉ ଗୋଟିଏ କସରା ବଳଦ ଆସିବ।
ଏଇଥିରୁ ମୁଁ ବୁଝିଗଲି, ଜଣେ ହେଲେ ମଞ୍ଜୁ ସାମଲ, ଜଣେ ହେଲେ ଚିନ୍ମୟୀ ଶତପଥୀ।
ଏ ତୁ ହିଆଡ଼େ
ଏଥିରେ କାଳିଆ ବଳଦ କିଏ, କସରା ବଳଦ କିଏ?
ଆପଣ କରା, ସିଏ ଗୋରା।
ଧରି
ସିଏ ଗୋରା ବଳଦ, ମୁଁ କାଳିଆ ବଳଦ।
ବଳଦି।
ହେଲେ ମା, ଏଠି ଯୋଡ଼ିଏ ବଳଦ ନୁହଁ
ଆଜ୍ଞା। ଆଉ
କି ମଞ୍ଜୁ ସାମଲ ନୁହଁ, ଚିନ୍ମୟ ଶତପଥୀ ନୁହଁ,
ହେ ହେ।
ତାହେଲେ କିଏ ସେ?
ଇଏ ଶ୍ଲୋକଟିର ଲେଖକ କିଏ?
କିଏ ସେ?
କବି ହେଲେ ଦୋପାନ କୃଷ୍ଣ ବ୍ୟାସଦେବ। କହିଲେ କାଳିଆ ବଳଦ ରାଜ ନଉ, କାଳିଆ ବଳଦ ହଉଛି ଏ ଜଗତରେ ରାଜା।
ରାଜନ। ରାଜା ରାଜା।
ରାଜା।
ସେ କାଳିଆ ବଳଦ କିଏ ନା ଆଜ୍ଞା ଆପଣମାନଙ୍କର ଦ୍ୱାପର ଯୁଗର ଠାକୁର
କିଏ ସେ?
ହୁଁ ହୁଁ।
ଭଗବାନ ହେଲେ କୃଷ୍ଣ। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ବହିରେ ଲେଖିଛନ୍ତି।
କଣ ଲେଖିଲେ?
କଣ ଲେଖିଲେ? କହିଲା ପୂର୍ଣ୍ଣ ବ୍ରହ୍ମ ଷୋଳ କଳା ତହୁ କଳାଏ ନନ୍ଦ ବଳା,
ତହୁ କଳାଏ ନନ୍ଦ ବୋଳା, ତହୁ କଳାଏ ନନ୍ଦ ବୋଳା।
ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ
ହଁ ହଁ,
ସିଏ ହେଲେ ଷୋଳ କଳା,
16 କଳା।
କଳାଏ ହେଲେ ନନ୍ଦବଳା କୃଷ୍ଣ।
କୃଷ୍ଣ।
କଲେ କଳାକୁ ଭାଗ ଭାଗ କରି ଗୋପେ ବିହରେ
ହରେ ନର ହରେ ଗୋପେ ହରେ ନର ହରି, ଗୋପେ ହରେ ନର ହରି।
ଦ୍ୱାପର ଯୁଗର ଠାକୁର ଗୋପ ଗଇ ହୃଦାନନ୍ଦ ଭଗବାନ କୃଷ୍ଣ, ଇଏ ହେଲେ କାଳିଆ ବଳଦ।
କାଳିଆ ବଳଦ
ହେ ହେ।
ସାରେ କାଳିଆ ବଳଦ କାହିଁକି?
କାହିଁକି ଆଜ୍ଞା?
କାହିଁକି ଆଜ୍ଞା?
କାଳିଅ ଅବଳଦ,
କଣ କାଳିଆ ବଳଦ
କାଳିଅ ନାଗର ଦର୍ପକୁ
ଦର୍ପକୁ
ଯେ ଦଳନ କରିଥିଲେ
ସିଏ
ଏ ବମ୍ଭୂତ କାଳିଆ ବଳଦ କୃଷ୍ଣ।
ସେ ନନ୍ଦ ପୁଅ
ଜୟଦେବ ଗୋସ୍ୱାମୀ ବହି ହେଲା ଗୀତ ଗୋବିନ୍ଦ।
ଆରେ ବାহ,
ଗୋସ୍ୱାମୀ କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ହରି କାଳିଆ
ହଁ
ବିଷ
ନନା
ଧର
ହରି କାଳିଆ
ଜନର
ଆଜ
ହରି ଯଦୁ କୁଳ
ନଳିନ
ହରି
ବସୁଦେବ
ନନ୍ଦ
ଜୟ ଜୟ
ଲକ୍ଷେ ବାର ପଦ୍ମ ଫୁଲ ତୋଳିବା ପାଇଁ ଭଗବାନ କୃଷ୍ଣ
ହେଲା ହେଲା
କାଳିନ୍ଦୀ ହ୍ରଦକୁ ଯାଇଥିଲେ। ଯେ ଦଳନ କରିଥିଲେ ସେ ହେଲେ ଭଗବାନ କୃଷ୍ଣ।
ଏ ହେ
ଆସିଲା ଠିକ।
ବ୍ୟାସଦେବ କହିଲେ ଇଏ ହେଲା କାଳିଆ ବଳଦ,
ହଁ ହଁ
ଇଏ ହେଲେ କାଳିଆ ବଳଦ।
ହେଲା ହେଲା
ତାହେଲେ କୋସରା ବଳଦ କିଏ?
ଏ ସେ
କହିଲେ ଜଳ।
ହଁ
ଜଳ ଭିତରେ ଯେଉଁମାନେ ଆଜ୍ଞା ସନ୍ତରଣ କରନ୍ତି
ହେଲା
ସେ ହେଲେ ମାଛ
ସେ ମାଛ ମାନଙ୍କ ଭିତରେ ଶ୍ରେଷ୍ଠ କିଏ?
କେ ସେ
ନା ହେଲା କୁମ୍ଭୀର। କହିଲେ ମଗର ମାଛ।
ମଗରରେ ପୁଅ।
ଓ ତେଣୁ ଆଜ୍ଞା ଆପଣ ମାନଙ୍କର ସେଇ ନଦୀଟି ହେଲା ଗଣ୍ଡୁକି ନଦୀ।
ହେଲା ହେଲା
ଆପଣମାନଙ୍କର କବି ହେଲେ ସାରଳା ଦାସ, ଶୂଦ୍ରମୁନି ସାରଳା ଦାସ ସାରଳା ମହାଭାରତରେ ଲେଖିଛନ୍ତି,
ହଁ କଣ ଲେଖିଲେ?
କଣ ଲେଖିଲ ଆଜ୍ଞା?
ଗଜ ପାଣି ପିଇବା ପାଇଁ ଯୋଉ ନଦୀକି ଯାଇଥିଲା ତାର ନାଁଟା ହେଲା ଗଣ୍ଡୁକି ନଦୀ।
ବାସ ବାସ,
ଏ
ର ପୁଅ ଆପଣମାନଙ୍କର ଭାଗବତରେ ବ୍ୟାସଦେବ କହିଲେ,
ଭାଗବତରେ
କଣ କହିଲେ?
ସିଏ ହେଲା ବରୁଣ ହ୍ରଦ। ଜଗନ୍ନାଥ ସଂସ୍କୃତି କହେ ସିଏ ହେଲା ମାନସରୋବର। ତେଣୁ ଆଜ୍ଞା ଆପଣମାନଙ୍କର ବିଚାର, ମାନସରୋବର ହଉ କି ଗଣ୍ଡୁକି ନଦୀ ହଉ କିମ୍ବା ବରୁଣ ହ୍ରଦ ହଉ, ଆମେ ଜଗନ୍ନାଥ ସଂସ୍କୃତି କି ମନା କରିପାରିବାନି।
ସେ ଯାହା ହେଉନା କାହିଁ। ନାଇଁ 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 ନାଇଁ,
ବ୍ୟାସଦେବ ଜଗନ୍ନାଥ ଭାଗବତ ଲେଖିଲେ,
କଣ ଲେଖିଲେ
ହେଲା ହେଲା
ତାକୁ ଆଜ୍ଞା ଆମେ ନାହିଁ କରିପାରିବାନି।
ନା?
ଶୂଦ୍ରମୁନି ସାରଳା ଦାସଙ୍କ ଲେଖା, ତାକୁ ଆମେ ମନା କରିପାରିବାନି। ତାହା ଆପଣମାନଙ୍କର ବିଚାର ବିମର୍ଶ ର ସାଉଣ୍ଡ କରନା ନ ସରୁଣୁ କଥା। ଜ୍ଞାନୀ ମଣ୍ଡଳୀ, ସେ ନଦୀକି ଯାଇଥିଲା ପାଣି ପିଇବା ପାଇଁ ହସ୍ତି,
ହେଲା ହେଲା
ହସ୍ତି ହସ୍ତି
7 ଦିନ ହେଲା କ୍ଷୁଧାରେ ଥିଲା କୁମ୍ଭୀର।
ବାବା,
ଆପଣମାନଙ୍କର ଆର୍ତ୍ତତ୍ରାଣ ଚଉତିଶା। କବି ହେଲେ ଦୀନକୃଷ୍ଣ ଦାସ।
ହେଲା ହେଲା
ପୁଅ ଇଏ କୁମ୍ଭୀର 7 ଦିନ ହେଲା ଭୋକିଲା ଥିଲା।
ବାବା,
ଯେତେବେଳେ ଗଜୁକୁ ଦେଖିଲା ପାଦକୁ ଜାବୁଡ଼ିକି ଧରିଲା, କଲା ପରିବାର ଯାକ 6 ମାସ ଭୋଜି କରିବୁ।
ହେଲା
6
ଝିଅ କୁମ୍ଭୀର ଧଇଲା ହସ୍ତିର ପାଦ।
ହଁ ହଁ ପାଦକୁ
ଜଗନ୍ନାଥ ଦାସ ଭାଗବତରେ କହିଲେ, ତୋଳି ଧରିଲା
କଣ କହିଲେ? ଧରିଲା ପଦ୍ମମୂଳ ତୋଳି ଧରିଲା